ଅଛି, ଆମର କେତେ ଅଛି ଆଜ୍ଞା? We are approaching 5%। ଏଇଭଳିଆ ଇନଫ୍ଲେସନ୍, ଆଉ ଫୁଡ୍ ଇନଫ୍ଲେସନ୍ କଥା ତ କହିବାକୁ ନାହିଁ। ତେଣୁ ଏଇଭଳିଆ ସ୍ଥିତିରେ ବାସ୍ତବବାଦୀ ବଜେଟଟା କରିବେ, ହଁ, ଆମେ କିଛି କହିବା। କୋଉ କୋଉ ସେକ୍ଟରରେ ଆଜ୍ଞା? ଏଗ୍ରିକଲଚର ସେକ୍ଟରକୁ ଥ୍ରଷ୍ଟ ଦେବେ ବୋଲି କହୁଛନ୍ତି। ମନରେଗା, ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିରେ ମନରେଗାର ଏ ସରକାର ଆସିବାଠୁ ଖତମ କରିବା ପାଇଁ ବସିଛନ୍ତି ମନରେଗା ପ୍ରୋଗ୍ରାମ। ଆଉ ଲେବର ଇଣ୍ଟେନ୍ସିଭ କୌଣସି କାମ ହେବନି। ଏଗ୍ରିକଲଚର ଯଦି ଆପଣ ଟେକ୍ନୋଲୋଜି ୟୁଜ୍ କରିଥାନ୍ତେ, ଯୋଉଟା ଅନ୍ୟ ଦେଶରେ କମ୍ ଲୋକ ଇନଭଲ୍ଭ ହେଇକି ଅଧିକା କଣ୍ଟ୍ରିବ୍ୟୁସନ ରହୁଛି ଏଗ୍ରିକଲଚର ସେକ୍ଟରର ଜିଡିପିକୁ, ସେଇଟା ଆମ ଦେଶରେ ଓଲଟା ହେଇଯାଉଛି। 56% ଲୋକ ଇନଭଲ୍ଭ ହେବେ ଏଗ୍ରିକଲଚରରେ, କିନ୍ତୁ 16% କଣ୍ଟ୍ରିବ୍ୟୁସନ ରହିବ ଟୁ ଜିଡିପି। ଆପଣ ପ୍ରତ୍ୟେକ ବର୍ଷ କହୁଛନ୍ତି ଆମେ ଏଭଳିଆ ଟେକ୍ନୋଲୋଜି ଆଣିବୁ, ଡ୍ରୋନ୍ ଉଡ଼େଇକି ଚାଷ କରିବେ ବୋଲି କହିଲେ।
ଶ୍ରୀଯୁକ୍ତ ତପନ ଚାନ୍ଦ, କେବଳ ପ୍ରତିଶ୍ରୁତି ନୁହେଁ, ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ମଧ୍ୟ ପଡ଼େ। ଏବଂ ଗତ ବଜେଟରେ କ'ଣ ସବୁ ଆପଣମାନେ ଘୋଷଣା କରିଥିଲେ ଏବଂ କେତେ ପୂରଣ ହୋଇଛି ତାର ତଥ୍ୟ ଦେଉଥିଲେ।
ଦେଖନ୍ତୁ, ସେ ଯାହା କହୁଛନ୍ତି ତାଙ୍କର ସେଇଟା ବ୍ୟକ୍ତିଗତ ଦୃଷ୍ଟିକୋଣ, ସେ କହିବା ପାଇଁ ଏଣ୍ଟାଇଟେଲ୍ଡ, ସେ କହିବେ ମଧ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଯଦି ପ୍ରଥମେ ତାଙ୍କର ଗୋଟେ ପଏଣ୍ଟକୁ ନେବା ଯେ ଯେଉଁ ଆମର ଏଠି ମାନ୍ଦା ପରିସ୍ଥିତି ଚାଲିଛି ବର୍ତ୍ତମାନ, ଗୋଟେ ଜିନିଷ ହେଲା, ଗୋଟେ ଇକୋନୋମିଟା ବର୍ତ୍ତମାନ ୱାର୍ଲଡ ଇକୋନୋମିରେ ବର୍ତ୍ତମାନ ଏତେ ଇଣ୍ଟରକନେକ୍ଟେଡ଼ ରହୁଛି ଯେ ଯଦି ୱାର୍ଲଡରେ କିଛି ଚେଞ୍ଜେସ୍ ରହିବ, ମାନ୍ଦା ପରିସ୍ଥିତି ଆସିବ, ତାର ରିଫ୍ଲେକ୍ସନ୍ ହେବ। କିନ୍ତୁ ଆପଣ ଦେଖିବେ ଯେ ଯଦି ଆଜି ଆମର ଗ୍ରୋଥ୍ ରେଟ୍ଟା 6.3ରୁ 6.8 ଭିତରେ ରହିବ, ଆପଣ ଦେଖନ୍ତୁ ଯେ ଯେଉଁ ଏମର୍ଜିଂ ଇକୋନୋମିଜ୍, ମୁଁ ତାକୁ ଡେଭଲପଡ ଇକୋନୋମି କଥା କହୁନି, ଏମର୍ଜିଂ ଇକୋନୋମିଜ୍ ଯେଉଁଗୁଡ଼ା ଅଛି ତାର 3 to 3 point 1.7 ଭିତରେ ସେମାନେ ରହିଛନ୍ତି ଆକ୍ଚୁଆଲି। ଆଉ ଯେଉଁ ୱାର୍ଲଡର ଯେଉଁ ଆଭରେଜ୍ ହେଉଛି 3.2ରୁ 3.3। ତେଣୁ ଆପଣ ଦେଖିବେ ଯେ ଡେସ୍ପାଇଟ୍ ଟୋଟାଲ ସାରା ବିଶ୍ୱରେ ମାନ୍ଦା ପରିସ୍ଥିତି ସତ୍ତ୍ୱେ ମଧ୍ୟ ଭାରତ ଗୋଟେ ବ୍ରାଇଟ୍ ସ୍ପଟ୍ ଭାବରେ ରହିଛି। ଆଉ ଇନଫ୍ଲେସନଟା ସେ ଯେଉଁ କହୁଛନ୍ତି ଯେ ଇନଫ୍ଲେସନଟା ଆମର ବର୍ତ୍ତମାନ 4.9ରେ ଅଛି, 4.6%ରୁ ଲେସ୍ ଯଦି ଇନଫ୍ଲେସନ୍ ରହେ, ସେଇଟା କୌଣସି କ୍ଷତି ନୁହେଁ କୌଣସି ଗୋଟେ ଇକୋନୋମି। କାରଣ ଗୋଟେ ଇକୋନୋମିରେ କିଛିଟା ଯଦି ଇନଫ୍ଲେସନ୍ ରହିବ, ତାହେଲେ ଇକୋନୋମିରେ ଗୋଟେ ଆନିମାଲ ସ୍ପିରିଟଟା କେବେ ନା କେବେ ଆସିପାରିବ ଆକ୍ଚୁଆଲି। ଆଉ ଯେଉଁ ସେ କହିଛନ୍ତି ଯେ ବିଭିନ୍ନ ଇଏରେ ପ୍ରୋଗ୍ରାମ ଗୁଡ଼ାକ ଷ୍ଟାର୍ଟ ହେଇପାରିଲାନି, ସେ ତାଙ୍କର ସେଇଟା ବ୍ୟକ୍ତିଗତ ମତାମତ। କିନ୍ତୁ ମୁଁ ତ ଯାହା ଦେଖିଛି ସେ ଷ୍ଟାଟିଷ୍ଟିକ୍ସ ଏକ୍ସେଟ୍ରା, ଯେ ତା ଦେହରେ ସବୁ ପ୍ରୋଗ୍ରାମରେ ଯେଉଁଗୁଡ଼ା ହେଇଛି ଇମ୍ପ୍ଲିମେଣ୍ଟ ହେଇଛି। ହୁଏତ କେଉଁ ପ୍ରୋଗ୍ରାମ ବର୍ତ୍ତମାନ in the process of implementation ଅଛି, କିନ୍ତୁ ତା ସବୁ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍ କରାହେଇଛି। ଆପଣ ଯଦି ଓଭରଅଲ୍ ଦେଖିବେ ଯେ ଇକୋନୋମିର ପୋଜିସନ୍ ବର୍ତ୍ତମାନ ଇଣ୍ଡିଆକୁ ବର୍ତ୍ତମାନ ସମସ୍ତେ ବ୍ରାଇଟ୍ ସ୍ପଟ୍ ଅଫ୍ ଇକୋନୋମି ବୋଲି କହୁଛନ୍ତି ଯେ ଇନ୍ the world, ତାହେଲେ କାହିଁ କୁହନ୍ତି ଯଦି ଇଣ୍ଡିଆର ପରଫର୍ମାନ୍ସ ହେଇପାରୁନି ଇକୋନୋମିରେ? ତାପରେ ଆଉ ଗୋଟିଏ କଥା ହେଲା ଯେ ସାରା ବିଶ୍ୱରେ ବର୍ତ୍ତମାନ ଯେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଏଠି ୱାର୍ ଚାଲିଛି, ବର୍ତ୍ତମାନ ୟୁକେ ଆଉ ରଷିଆ ଭିତରେ ୱାର୍ ଚାଲିଛି, ଏବେ ଏପଟେ ଇରାନର ଟେନସନ୍ ଚାଲିଛି, ତେଣୁ ଏସବୁ ଗୁଡ଼ା ବର୍ତ୍ତମାନ ଇମ୍ପାକ୍ଟ କରୁଛି ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଗୁଡ଼ା। ଆଉ ଏକ୍ସଟର୍ନାଲ ଫ୍ୟାକ୍ଟର ଆପଣ ଜାଣନ୍ତି ଯେ ଏକ୍ସଟର୍ନାଲ ଫ୍ୟାକ୍ଟରର ଇମ୍ପାକ୍ଟରେ ଇକୋନୋମି ସ୍ଲୋ ଡାଉନ୍ କରେ, କିନ୍ତୁ ଆମର ସେ ମାତ୍ରାରେ ସ୍ଲୋ ଡାଉନ୍ ହେଇନି। ଆମର ବର୍ତ୍ତମାନ 6.3%ରେ ରହିଛି। ତେଣୁ ଏସବୁ ଯେଉଁ ଫ୍ୟାକ୍ଟ ଗୁଡ଼ାକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ବର୍ତ୍ତମାନ ଯେଉଁ ବଜେଟ୍ କରାଯାଇଛି, ସେ ବଜେଟ୍ର ମୂଳ ଉଦ୍ଦେଶ୍ୟ ହେଲା, ଯଦିଓ 6.3 6 to 6.8 ଅଭିବୃଦ୍ଧିର ହାର ରଖାଯାଇଛି, ତଥାପି ଆସ୍ପିରେସନାଲ ଟାର୍ଗେଟଟା 8% ରଖାଯାଇଛି ଯେ ଆଶା କରାଯାଉଛି ଗୋଟେ ସବୁଠୁ ବଡ଼ ଭଲ ଷ୍ଟ୍ରାଟେଜି ଗୋଟେ ଏ ବଜେଟ୍ରେ ହେଇଛି ଯେ deregulation of the economy through rationalization, simplification, compliances etcetera, ଏଗୁଡ଼ାକୁ ସବୁ ରିଡ୍ୟୁସ୍ କଲେ there will be growth in the economy ବୋଲି ଏକ୍ସପେକ୍ଟ କରାଯାଉଛି, ଯେଉଁଟାକି ଇକୋନୋମିଷ୍ଟ ମାନେ ମଧ୍ୟ କହୁଛନ୍ତି। ତେଣୁ ଏଇ ଯେଉଁ ଗୋଟେ ଷ୍ଟ୍ରାଟେଜି କରିଛନ୍ତି, fuel for growth of the economy ହେଉଛି ରିଫର୍ମ। ତେଣୁ ଏଇଟା ଗୋଟେ ସବୁଠୁ ବଢ଼ିଆ ରିଫର୍ମ, ଟ୍ରାନ୍ସଫର୍ମ ଆଣ୍ଡ ପରଫର୍ମ, ଏଇ ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ବି କହୁଛନ୍ତି ଯେ ତା ଥ୍ରୁରେ ବା ଏଇ ଯେଉଁ ସେ 8% ଆଚିଭମେଣ୍ଟ ହେବ ଆଉ ବିକଶିତ ଭାରତ 2047ରେ ହେବ। ଖାଲି ବିକଶିତ ଭାରତ ନୁହେଁ, ତା ସହିତ ରଖାଯାଇଛି ଯେ ଜିରୋ ପଭର୍ଟି ଟାର୍ଗେଟ୍ ମଧ୍ୟ ରଖା, ସେଇଟା ଗୋଟେ ନୂଆ ଟାର୍ଗେଟ୍ ଏଇ ବଜେଟ୍ରେ ଆସିଛି, ଯେଉଁଟାକି ବହୁତ
ଅତି ଅତି ସର୍ଟରେ କାଉଣ୍ଟର କରନ୍ତୁ, ମୁଁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କ ପାଖକୁ ଯିବି।
ନାଇଁ ବିଭୁ, where we stand today, ମୁଁ with ରିଗାର୍ଡସ୍ ଟୁ ତପନ ବାବୁ, ସେ ଯାହା କହିଲେ ମୁଁ ସେଥିରେ ମନା କରୁନି। ସେ କ'ଣ ପ୍ରୋଗ୍ରାମ ଆରମ୍ଭ ହେଇଛି, କେତେଟା ପାଇପ୍ ଲାଇନ୍ରେ ଅଛି, ସେଟା କହିବେ ସେ। କିନ୍ତୁ where we stand today, ଆମେ ୱାର୍ଲଡ ମାନେ କେଉଁ ସ୍ତରରେ ଆମେ ଅଛେ? ଆମେ ପିସ୍ ଇଣ୍ଡେକ୍ସରେ 116 ପୃଥିବୀରେ, ହ୍ୟାପିନେସ୍ ଇଣ୍ଡେକ୍ସରେ 126, ହଙ୍ଗର ଇଣ୍ଡେକ୍ସରେ 105। ଆମେ କରୁଛେ ପ୍ରୋଗ୍ରାମ, ହଙ୍ଗର ଇଣ୍ଡେକ୍ସରେ 105, ସଫ୍ଟ ପାୱାର ଇଣ୍ଡେକ୍ସରେ ବି ସେଇ ଅବସ୍ଥା ଆମର। ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସରେ 129।
ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁ ଗୋଲ୍ ଅଛି ଆମର, ସେଥିରେ ଆମେ 112। ଆମେ ତାହେଲେ ଖାଲି ବଜେଟ୍ ସାଇଜ୍ 5 ବର୍ଷ 5 ଗୁଣ ବଢ଼ିଯାଇଛି ବୋଲି ଯେଉଁ ଯାହା ଆଗରୁ ବିଜେପି ପ୍ରବକ୍ତା କହୁଥିଲେ, ଆମେ ଲୋନ୍ କେତେ ଗଲା, ୟୁପିଏ ସରକାର ଗଲାବେଳେ ଆମକୁ କେତେ ଲୋନ୍ ଦେଇଥିଲା, ବର୍ତ୍ତମାନ ଆମେ କେତେ ଲୋନ୍ କରିଛେ ଏବଂ ଫିସ୍କାଲ ପ୍ରୁଡେନ୍ସ ଯେଉଁଟା ମେଣ୍ଟେନ୍ କରିବା କଥା, ସରକାର କେତେ ଦୂର ସଚେତନ ଅଛି। ଆଜି ତ କହିଦେଲେ ଅର୍ଥମନ୍ତ୍ରୀ, 2026-27 ପରେ ଆମେ ଫିସ୍କାଲ ପ୍ରୁଡେନ୍ସ ବିଷୟ ଚିନ୍ତା କରିବୁ, ଲୋନ୍ ବିଷୟ। ଡେପ୍ଟ ଟୁ ଜିଡିପି ରେସିଓ ବର୍ତ୍ତମାନ କ'ଣ ହେଲାଣି? ଡେପ୍ଟ ଟୁ ଜିଡିପି ରେସିଓ ଯଦି ଚିନ୍ତା କରିବେ, ମାନେ ଭୟ ଲାଗୁଛି। ବର୍ତ୍ତମାନ ଜନ୍ମ ହେବା ପିଲାଟି ତା ମୁଣ୍ଡରେ କେତେ ଋଣ ନେଇ ଜନ୍ମ କରୁଛି, ଜନ୍ମ ହେଉଛି। ମୋଟେ ନାହିଁ fiscal prudence।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଏଇଭଳିଆ ଯଦି ଆଟିଚ୍ୟୁଡ ନେଇକି ଇକୋନୋମିକ ଚଲେଇବା ଆମେ, ତାହେଲେ ଆମେ ପୃଥିବୀରେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା, ତୃତୀୟ ଲାର୍ଜେଷ୍ଟ ଇକୋନୋମି ହେବା ପାଇଁ କହୁଛେ।
ତାକୁ ନେଇ ଆପଣ ଆଶଙ୍କିତ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଅତି ସଂକ୍ଷେପରେ।
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି ଯେ ତିନିଟା ପଏଣ୍ଟରେ ଯେଉଁଟା ବିଜେପି ପ୍ରବକ୍ତା କହିଲେ ଯେ ଗୋଟେ ବ୍ରାଇଟ୍ ଷ୍ଟାଟସ୍ ଆମେ ଦେଖୁଛେ ଯେଉଁଟା ବା ପୋଜିସନଟା ଅଛି, ସେଟା କ'ଣ? ମୁଁ ଖାଲି ଆମ ରିଏଲିଟି ଆମେ କ'ଣ, ଆମେ ତାପରେ ଆଲୋଚନା କରିବା ଦରକାର। ଆମର ଗୋଟେ ଗ୍ଲୋବାଲ ଫ୍ୟାକ୍ଟର ଆମେ ହେଉଛେ, କିନ୍ତୁ 21,000ରୁ ଅଧିକା high net worth individuals, HNI, ସେମାନେ ଦେଶ ଛାଡ଼ିକି ଚାଲିଗଲେଣି। ଆଜିର ଦିନରେ ଦେଶର କୃଷକ, 55% କୃଷକମାନେ ଲୋନ୍ ବୋଝ ଭିତରେ ବୁଡ଼ିକି ଅଛନ୍ତି। ଆମର ଚାଇନା ସହିତ ଟ୍ରେଡ୍ ଡେଫିସିଟ୍ ବଢ଼ି ବଢ଼ି ଚାଲିଛି। ଆମେ ଆଜିର ଦିନରେ ଚାଇନାରୁ ଇମ୍ପୋର୍ଟ କରୁଛେ 83%। ଡଲାର ତୁଳନାରେ ଟଙ୍କା କ୍ରମାଗତ ଭାବରେ ଖସି ଖସି ଚାଲିଛି। ଆମେ ଯେତେବେଳେ 58 ଟଙ୍କା ଥିଲା ଆମେ ଛାଡ଼ିକି ଯାଇଥିଲୁ, ଏବେ 87 ଟଙ୍କା ଏବଂ 90କୁ ଯାଇକି ଛୁଇଁବ। ଆଜିର ଦିନରେ ଆମେ କେଉଁ ଜାଗାରେ ଅଛେ? ଇନକମ୍ ଇନଇକ୍ୱାଲିଟି ଗୋଟେ ବଢ଼ିଆ କଥା କହୁଥିଲେ ଆମର ସନ୍ଦୀପ ଭାଇ, ବରିଷ୍ଠ ସାମ୍ବାଦିକ। ଇନକମ୍ ଇନଇକ୍ୱାଲିଟି ଆଜିର ଦିନରେ ଯେଉଁ ପୋଜିସନ୍ ଅଛି ନା, ଏଇଟା ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ ସେଇ କଣ୍ଡିସନ ଥିଲା। ଏତେ ଏତେ ମାନେ ସାଂଘାତିକ ଆଉ ମାରାତ୍ମକ ପୋଜିସନ ଆମେ ପହଞ୍ଚିଲେଣି ଅର୍ଥନୈତିକ ବୈଷମ୍ୟତା। ଆଉ ଯେଉଁ ମାନୁଫ୍ୟାକ୍ଚରିଂ କଥା କହୁଥିଲେ, ବିଜେଡି ପ୍ରବକ୍ତା କିଛି କହିଲେ ଏବଂ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ବର୍ଷକୁ ଆମର ଗୋଟେ ମାନୁଫ୍ୟାକ୍ଚରିଂ ସେକ୍ଟରରେ 100 ମିଲିୟନ ଜବ୍ସ କ୍ରିଏଟ୍ କରିବା ପାଇଁ ଟାର୍ଗେଟ୍ କରାଯାଇଥିଲା, ସେ ବି 2022 ସୁଦ୍ଧା। ଆଜିର ଦିନରେ ଆଜ୍ଞା ଆମେ ହାର୍ଡଲି 5% ତା ଭିତରୁ ଆଚିଭ୍ କରିଛେ। ଏବଂ ଆପଣଙ୍କର ହାଉସ୍ ହୋଲ୍ଡ ସେଭିଙ୍ଗସ୍ ବଞ୍ଚେଇବା 47 ଇୟର୍ସ ଲୋ। ଯେଉଁ ଡେପ୍ଟ କଥା କହୁଥିଲେ, household debt to GDP 39%, ମାନେ 40% ଲୋକ ସାଧାରଣ ପରିବାର ଋଣ ଭାରରେ ବୁଡ଼ିକି ଅଛନ୍ତି। ଆପଣ ଯଦି ସାମଗ୍ରିକ ଜିନିଷକୁ ଦେଖିବେ, ସେଇଥିପାଇଁ ଦେଶରେ ବେରୋଜଗାରୀ ବଢ଼ୁଛି, ଦରଦାମ ବଢ଼ୁଛି, ଲୋକଙ୍କର ରୋଜଗାର ନାହିଁ। ରୁରାଲ ୱେଜ୍ ଷ୍ଟାଗନାଣ୍ଟ, ଲାଷ୍ଟ 5 ବର୍ଷ ହେଲାଣି ରୁରାଲ ୱେଜ୍ ବଢ଼ୁନାହିଁ। ତ ଆପଣ ଲୋକଙ୍କ ହାତକୁ ଯେଉଁ ଟଙ୍କା ଆସିବ, ଯେଉଁ କଥା ସାର୍ କହିଲେ ଯେ ପରଚେଜିଂ ପାୱାର, ସେ ପରଚେଜିଂ ପାୱାରଟା କାହିଁକି ତାର ଗ୍ରୋଥ ହେଉନାହିଁ? ଲୋକଟାର ପରଚେଜିଂ ପାୱାର ସେତିକି ବେଳେ ଆସିବ ଯେତେବେଳେ ତା ରୋଜଗାର ବଢ଼ିବ। ଯଦି ମୋର ରୋଜଗାର ନାହିଁ, ତାହେଲେ ପରଚେଜିଂ ପାୱାର ମୋ ପାଖକୁ ଆସିବ ନାହିଁ। କିଛି 12 ଲକ୍ଷ ଟଙ୍କା ଯେଉଁ ଆମେ ଇନକମ୍ ଟ୍ୟାକ୍ସ ସ୍ଲାବକୁ ଛାଡ଼ କଲେ, କିଛି ଲୋକଙ୍କ ହାତକୁ ନିଶ୍ଚିତ ଭାବରେ କିଛି ପଇସା ସେଭ୍ ହେବ ଏଇ ଫର୍ the time being. କିନ୍ତୁ ତା ତୁଳନାରେ ଆପଣ ଯେତେବେଳେ ଯଦି ସୁଭଦ୍ରା ଯୋଜନାରେ 5,000 ଦେଲେ ଆଳୁ କିଲୋ 60 ହେବ, ତାହେଲେ ମା ପାଖରେ କ'ଣ ପଇସା ବଞ୍ଚିଲା? ଆମେ ଇନଫ୍ଲେସନ୍ କେଉଁ ଜାଗାରେ ପହଞ୍ଚିଲେଣି? ତେଣୁକରି ଇନଫ୍ଲେସନକୁ ଆଖି ଆଗରେ ରଖି ଆପଣ ଯଦି ଦରଦାମ ବୃଦ୍ଧିକୁ କମ୍ କରିବେ, ନ୍ୟାଚୁରାଲି ଏଇ ଯେଉଁ କିଛି ସେଭିଙ୍ଗସ୍ ବାଟ ଅଛି, ତା ଦେହରେ ଲୋକଙ୍କ ପାଖକୁ ପଇସା ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟିଏ 10 ସେକେଣ୍ଡରେ ସାରିଦେବି, ଯେ ସରକାରଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ମୋଦି ସରକାରଙ୍କର, ପୋଷଣ ଯୋଜନା, ଜଳ ଜୀବନ ମିଶନ, ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ୟୁରିଆ ସବସିଡି, ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା, ବଡ଼ ବଡ଼ ପାଟିରେ ଗତ ଥର କୁହାଯାଉଥିଲା, ସବୁଥିରେ ଏକ୍ସପେଣ୍ଡିଚର କଟ୍ ହେଇଛି ଏବଂ ଏଗୁଡ଼ାକ ଉପରେ ବର୍ତ୍ତମାନ ଧ୍ୟାନ ନାହିଁ କି ଏଇ ବଜେଟରେ ତାପରେ ଆଲୋଚନା ହିଁ ନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ଗୋଟେ ଇମ୍ପୋର୍ଟାଣ୍ଟ, କିନ୍ତୁ ଗୋଟେ ଲାଇନଟେ ଛାଡ଼ିଦେଲି। ଆମେ ହେଲ୍ଥ ସେକ୍ଟରରେ ବହୁତ କଥା କହିଛନ୍ତି, କିନ୍ତୁ ହେଲ୍ଥ ସେକ୍ଟରରେ ଆପଣ ଜାଣିଛନ୍ତି where we stand today? ଆମର health budget at par with Angola, Azerbaijan, Congo, Uganda, Ethiopia, ଏମାନଙ୍କର ହେଲ୍ଥ ବଜେଟ୍ ଯାହା 1.9%ରେ ଆମେ ଅଛେ। ଏଣ୍ଡ ଆମେ କହିବା ଆମେ ଥାର୍ଡ ଇକୋନୋମି, ମାନେ ଥାର୍ଡ ବିଗେଷ୍ଟ ଇକୋନୋମି।
ଏସବୁ ଦିଗ ଆପଣଙ୍କୁ ଖୁସି କରିପାରୁନି ଏବଂ ଆପଣଙ୍କର ଆଶଙ୍କା ମଧ୍ୟ ବଢ଼ାଉଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗୋଟିଏ ପଟେ ଶାସକ କହୁଛନ୍ତି ଏ ବଜେଟ୍ ବିକଶିତ ଭାରତ ଗଠନ କରିବା ଦିଗରେ ସହାୟକ ହେବ, କିନ୍ତୁ ଏପଟେ ବିରୋଧୀ ଏହାକୁ ମାନିବା ପାଇଁ ନାରାଜ ଏବଂ ବିଭିନ୍ନ ଦିଗ, ବିଭିନ୍ନ ତଥ୍ୟ ଦେଇ କହୁଛନ୍ତି କି ଆମର ଭବିଷ୍ୟତ ଆଶଙ୍କା ଭିତରକୁ ଚାଲି ଯାଉଛି।
ଦେଖନ୍ତୁ, ଆମର ଯୋଉ ବିକଶିତ ଭାରତର ଯୋଉ ଟାର୍ଗେଟ ଅଛି, ଆମେ ସେଇ ଟାର୍ଗେଟକୁ ଏଯାଏଁ ଆମେ ଆଚିଭ କରିବାଟା ବହୁତ କଷ୍ଟକର ବ୍ୟାପାର, କାରଣ ଇକୋନୋମିରେ ଗୋଟେ ମାନ୍ଦାବସ୍ଥା ଅଛି। ସେଟା ଖାଲି ଭାରତ ବର୍ଷର ଇକୋନୋମି କଥା ନୁହେଁ, ଗ୍ଲୋବାଲ ଇକୋନୋମିର ଯୋଉ ଭଳିଆ ଟ୍ରେଣ୍ଡ ଅଛି, ଗୋଟେ ମାନ୍ଦାବସ୍ଥା ଅଛି। ସେ ଲାଗି ଏଇ ବର୍ଷ, ଏଇ ଆର୍ଥିକ ବର୍ଷରେ ଗତ ଦୁଇଟା କ୍ୱାର୍ଟରରେ ଆମର ଯୋଉ ଭଳିଆ ଅଭିବୃଦ୍ଧି ହାର 5.4% ଅଛି, ଗୋଟେ ମାନ୍ଦାବସ୍ଥାର ସେଇଟା ସୂଚନା ଦଉଛି। କିନ୍ତୁ ତାରି ଭିତରେ ସବୁ ପ୍ରକାର ଯାହା କାର୍ଯ୍ୟକ୍ରମ ସରକାର କରିବା କଥା, ସେଇଟା ସବୁ ଚଲେଇବାର ଆବଶ୍ୟକତା ଅଛି। ସେଇଟାର ଅର୍ଥମନ୍ତ୍ରୀ ବି ସେଇ ଇଣ୍ଡିକେସନ ଦେଇଛନ୍ତି କି ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର ଆମର କରାଯାଏ, ସେଇ କ୍ୟାପିଟାଲ ଏକ୍ସପେଣ୍ଡିଚର ରହିବ, ଆସେଟ କ୍ରିଏସନ ହବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେମିତି ହଉଥିଲା ସେଇଟା ହବ। କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ହେଲା, ଆପଣ ଖାଲି ଗ୍ରୋଥ ବା ଅଭିବୃଦ୍ଧି ଉପରେ ଖାଲି ଲକ୍ଷ୍ୟ ରଖିଲେ ହବନି। ଆପଣ ଗ୍ରୋଥ ଆଉ ଅଭିବୃଦ୍ଧି କଲା ବେଳକୁ ଯୋଉ ମୁଦ୍ରାସ୍ଫୀତିର ପ୍ରେସର ବା ଇନଫ୍ଲେସନାରୀ ପ୍ରେସରଟାକୁ ଆପଣ କେମିତି ଚେକରେ ରଖିବେ, ସେଇଟା ସବୁଠୁ ବଡ ଚ୍ୟାଲେଞ୍ଜ। ସେଇଟା କୋଉଠି ନା କୋଉଠି ଆମେ ଗତ କିଛି ବର୍ଷ ହେଲା ଆମେ ସେଇଟା ଠିକ ଭାବରେ ଆମେ ଡିଲ୍ କରିପାରୁନୁ। ଆମର ଅଭିବୃଦ୍ଧି ହେଲେ ମଧ୍ୟ ଇନଫ୍ଲେସନଟା ବି ରହୁଛି, ଯୋଉ ଇନଫ୍ଲେସନଟା କି ଆପଣଙ୍କର ଯୋଉ ଆପଣ ପରଚେଜିଂ ପାୱାରଟା କମେଇ ଦଉଛି, କାରଣ ଆପଣଙ୍କର ଡୋମେଷ୍ଟିକ ଆପଣ କନଜ୍ୟୁମର ସ୍ପେଣ୍ଡ ଉପରେ ଆପଣ ଜିଡିପି ର 60% ନିର୍ଭର କରେ। ସେଥିଲାଗି ଆପଣ ଡୋମେଷ୍ଟିକ କନଜ୍ୟୁମର ସ୍ପେଣ୍ଡଟା ଯଦି କମି ଯାଉଛି, କନଜମ୍ପସନ କମି ଯାଉଛି, ତାହେଲେ ନିହାତି ସେଟା ଅର୍ଥନୀତିକୁ ବଡ ଆକାରରେ ପ୍ରଭାବିତ କରିବ। ଦ୍ୱିତୀୟ କଥା ହେଲା, ଆମେ ଆତ୍ମନିର୍ଭର ଭାରତ କଥା କହୁଛେ, ସେଠି ଆମର ଟ୍ରେଡ ଡେଫିସିଟ କମେଇବାର ଅଛି। ଆପଣ ଇମ୍ପୋର୍ଟ କମେଇବାର ଆବଶ୍ୟକତା ଅଛି, ଏକ୍ସପୋର୍ଟ ବଢେଇବାର ଆବଶ୍ୟକତା ଅଛି। ସେଥିପାଇଁ ଆମର ଯୋଉ ପ୍ରଡକ୍ସନ, ଆମର ଯୋଉ ପ୍ରଡକ୍ଟିଭିଟି, ଆମର ଯୋଉ ସ୍କିଲ୍ ଅପସ୍କିଲିଂ, ରିସ୍କିଲିଂ ଯୋଉ କଥା ସବୁ କୁହାଯାଉଛି, ସେଇଟା ଯୋଉ ଟାର୍ଗେଟସରେ କରିବାର ଆବଶ୍ୟକତା ଅଛି, ସେ ଟାର୍ଗେଟ ଆମେ ଯଦି ମିଟ୍ ନ କରୁଛେ, ତାହେଲେ ଆମର ଯୋଉ ଥର୍ଡ ଲାର୍ଜେଷ୍ଟ ଇକୋନୋମିର ଯୋଉ କଥା କୁହାଯାଉଛି, ହୁଏତ ଆମେ ଆଚିଭ କରିବା, କିନ୍ତୁ।
ଆଜ୍ଞା, ସେ ଆଶା ବା ସେ ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। ଏବଂ ଆପଣ ଯେମିତି କହିଲେ, ଅଭିବୃଦ୍ଧି ତ ଆବଶ୍ୟକତା, ତା ସହିତ ନିଯୁକ୍ତି କେମିତି ବଢ଼ିବ ବା ବେରୋଜଗାରୀ କେମିତି ହଟିବ, ଦରଦାମ କେମିତି ଖସିବ, ମୁଦ୍ରାସ୍ଫୀତି କେମିତି ନିୟନ୍ତ୍ରଣରେ ରହିବ, ଏହା ମଧ୍ୟ ପ୍ରାଥମିକତା ହେବା ଦରକାର। ସେ ଯାହା ହେଉନା କାହିଁକି, ବଜେଟକୁ ନେଇ ତ ଆଲୋଚନା ସମାଲୋଚନା ଜାରି ରହିବ। ସାର୍, କିଛି କହିବା ପାଇଁ ଚାହୁଁଛନ୍ତି?
ମୁଁ ଖାଲି ଗୋଟିଏ 10 ସେକେଣ୍ଡରେ ସାରିବି ଯେ ଗୋଟିଏ କଥା ବିଭବ ଆମେ ଜାଣି ରଖିବା ଉଚିତ।
ମୁଁ ୱାଇଣ୍ଡ ଅପ୍ କରିବା ପାଇଁ ଚାହୁଁଛି। ହଁ।
ଆମେ ଯେତେବେଳେ କହୁଛେ ଭାରତୀୟ ଅର୍ଥନୀତି ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଆମେ ବୁଝିବା ଦରକାର ଯେ ୟୁଏସ୍ଏ ବା ଆମେରିକା ଆଜିର ଦିନରେ 2.7% ଅର୍ଥାତ୍ 787 ବିଲିୟନ ଡଲାର ତାର ଇକୋନୋମି ବା ତା ଜିଡିପିକୁ ଆଡ୍ କରୁଛି।
ସାର୍, ଅତି ସର୍ଟ। ହଁ,
ଚାଇନା ସମାନ ସମୟରେ 4.9% ଅର୍ଥାତ୍ 895 ବିଲିୟନ ଡଲାର ଆଡ୍ କରୁଛି। In comparison to both the countries ଆମେ ମାତ୍ର 256 ବିଲିୟନ ଡଲାର ଆମେ ଜିଡିପିକୁ ଆଡ୍ କରୁଛେ।
ଓକେ, ତୁଳନାତ୍ମକ ଭାବରେ ଆମେ ପଛରେ ଅଛେ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣ ମଧ୍ୟ ଅତି ସଂକ୍ଷେପରେ ଦିଅନ୍ତୁ ରିଆକ୍ସନ।
ନାଇଁ, ପର କ୍ୟାପିଟା ଇନକମ୍ରେ ଆମେ ଏତେ ତଳକୁ ପଳେଇ ଆସିଛେ ଏବଂ ପର କ୍ୟାପିଟା ଡେପ୍ଟରେ ଋଣ, ଗୋଟେ ପିଲାର ଋଣ ଯାହା ଅଛି 1,60,000 ଟଙ୍କା ଆଜି ଜଣଙ୍କ ମୁଣ୍ଡ ପିଛା ଋଣ ଜନ୍ମ ହେଲେ ପିଲାଟେ କରୁଛି। ତେଣୁ ଫିସ୍କାଲ ଆମେ।